ଅସ୍ଥାୟୀ ବନ କର୍ମଚାରୀଙ୍କ ପକ୍ଷରୁ ଆସନ୍ତାକାଲି ଭୁବନେଶ୍ୱରସ୍ଥିତ ଅରଣ୍ୟ ଭବନ ସମ୍ମୁଖରେ ବିଶାଳ ଆନ୍ଦୋଳନ କରାଯିବ। ଯଦି ସରକାର ସେମାନଙ୍କର ଦାବି ନ ଶୁଣିବେ, ସେଥିଲାଗି ବନ ସମ୍ପଦ ଏବଂ ବନ୍ୟପ୍ରାଣୀଙ୍କର ଯାହା କ୍ଷତି ହେବ ସେଥିଲାଗି ବନ ବିଭାଗ ଦାୟୀ ରହିବ ବୋଲି ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ରାଜ୍ୟ ସଭାପତି ଶ୍ରୀ ପ୍ରଭାତ ମହାନ୍ତି ପ୍ରକାଶ କରିଛନ୍ତି।
ସଭାପତି, ଓଡ଼ିଶା ଅସ୍ଥାୟୀ ବନକର୍ମୀ ସଂଘ। ଆମେ ରାଜ୍ୟ ସରକାରଙ୍କ ପାଖରେ, ବିଭାଗର ବିଭିନ୍ନ ଅଧିକାରୀଙ୍କ ପାଖରେ ବର୍ଷ ବର୍ଷ ଧରି ଆମର ନ୍ୟାୟୋଚିତ 7 ଦଫା ଦାବି ଦେଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଆମେ ବାଧ୍ୟ ହୋଇ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବୁ ବୋଲି ସ୍ଥିର କରିଛୁ ଏବଂ ଏହି ଆନ୍ଦୋଳନରେ ହଜାର ହଜାର କର୍ମଚାରୀ ଯୋଗ ଦେବେ। ଯାହା କ୍ଷତି ହେବ ସରକାର ଦାୟୀ ରହିବେ।
ବନ୍ୟପ୍ରାଣୀଙ୍କ ସୁରକ୍ଷା, ବୃକ୍ଷରୋପଣ, ଅଗ୍ନି ନିରାପତ୍ତା ଓ ଜଙ୍ଗଲ ସୁରକ୍ଷା ଭଳି ଏକାଧିକ ସମ୍ବେଦନଶୀଳ ଏବଂ ବିପଦପୂର୍ଣ୍ଣ କାର୍ଯ୍ୟରେ ନିଜ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ଦୈନିକ 12ରୁ 15 ଘଣ୍ଟା କାମ କରୁଥିଲେ ବି ସେମାନଙ୍କୁ ଦିନ ମଜୁରିଆଙ୍କଠାରୁ କମ୍ ଦରମା ମିଳୁଛି। କର୍ତ୍ତବ୍ୟ ସମ୍ପାଦନ ସମୟରେ କାଠ ମାଫିଆ, ପଶୁ ଶିକାରୀ, ବାଘ ଭାଲୁଙ୍କ ଆକ୍ରମଣ ବା ସର୍ପଘାତ ଯୋଗୁଁ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କୁ କୌଣସି ସ୍ୱତନ୍ତ୍ର ସୁବିଧା ମିଳୁନାହିଁ। ଏପରିକି ନିହତ ବା ଆହତ କର୍ମଚାରୀଙ୍କ ପରିବାର ରୋଜଗାରିଆ ପୁଅକୁ ହରାଇ ସର୍ବସ୍ୱାନ୍ତ ହୋଇଗଲେ ବି ତାଙ୍କ ପରିବାର ସଦସ୍ୟଙ୍କୁ ବଞ୍ଚିବାର ସୁବିଧା ସୁଯୋଗ ଦିଆଯାଉନାହିଁ। ସ୍ୱଳ୍ପ ପାରିଶ୍ରମିକରେ ବର୍ଷ ବର୍ଷ ଧରି ନିଷ୍ଠାପର ସେବା ଯୋଗାଇ ଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କରାଯାଉନାହିଁ। ଏହାଛଡ଼ା ବନ ବିଭାଗର କର୍ମଚାରୀ ଭାବେ ପରିଚୟ ପତ୍ରଟେ ମଧ୍ୟ ଦିଆଯାଉନାହିଁ। ତେଣୁ ଏହିପରି ଦୁଃଖଦପୂର୍ଣ୍ଣ 7ଟି ଦାବିକୁ ପ୍ରସଙ୍ଗ କରି ଆସନ୍ତାକାଲି ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ନିକଟରେ ଥିବା ଅରଣ୍ୟ ଭବନ ସମ୍ମୁଖରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘର ସଭାପତି ପ୍ରଭାତ ମହାନ୍ତି, ଉପସଭାପତି ସରୋଜ ଲେଙ୍କା, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଶ୍ରୀ ଖିଲେଶ କୋସରିଆ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୂଳରୁ କୁହନ୍ତୁ ଆପଣ, ଏତିକି ତ କହିବି ଆଉ କୁହନ୍ତୁ।
ରଙ୍କନିଧି ବେହେରା, ଖୋର୍ଦ୍ଧା ବନଖଣ୍ଡର ସଭାପତି ମୁଁ। ଏଇ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ, ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଲା, ଆମକୁ 5-7 ମାସ ହେଲା ଦରମା ସରକାର ଦେଉନାହାନ୍ତି। ପ୍ରତିଦିନ କାମ ବି କରୁଛୁ, PCCO ମଧ୍ୟ ମୋବାଇଲ ଆପ୍ରେ ଫୁଟ୍ ପେଟ୍ରୋଲିଂ ହେଉ, IWMS report ବି ହେଉ, ମାନେ ବିଭିନ୍ନ ପ୍ରକାର ଚିଠି କରୁଛନ୍ତି ଆମକୁ। ଅଫିସରମାନେ କହୁଛନ୍ତି, ଯଦି ନ କରିବ ତୁମେ ଘରକୁ ଯାଅ ଭାରି। 10-15 ବର୍ଷ ମୁଁ କାମ କଲା ଭିତରେ ମୁଁ ଯଦି ଘରକୁ ଯିବି, ମୋର ତିନି ତିନିଟା ପିଲା, କେମିତି ଆଜି ଆମେ ଚଳିବୁ? ମୋ ପରିବାର କେମିତି ଚଳିବ? ମାନେ ଏଇଭଳି ମାନେ ଜନସାଧାରଣଙ୍କୁ ସୁରକ୍ଷା ଦେଉଛୁ, ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେଉଛୁ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ସତ୍ତ୍ୱେ ମାନେ ଜନସାଧାରଣ ବି ହାତୀ କେଉଁଠି ପଶିଗଲା କି କେଉଁଠି କିଛି ଅସୁବିଧା ହେଲା, ଆମ ଉପରେ ବି ଆକ୍ରୋଶ ମନୋଭାବ କରୁଛନ୍ତି। ହେଲେ ସରକାର 5-7 ମାସ ହେଲା ଦରମା ଦେଇନି, ଆମେ ଚଳିବୁ କେମିତିଆ? ଆଉ ଗୋଟେ ସାଧାରଣ ଲୋକକୁ ହାତୀ
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।